କୁପୋଷଣ ଯଦି ବଢ଼ୁଛି ବିଜେପି ସରକାରରେ, ଆମେ ଦୁଃଖିତ, ଆମେ ମର୍ମାହତ। ଏଇ ବିଜେପି ସରକାର, ମୋହନ ସରକାର ସମୟରେ, ମୋଦି ସରକାର ସମୟରେ 18,000 ମହିଳାଙ୍କ ଭତ୍ତା ମିଳୁନି। ମୁଁ କହୁନି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି 18,000 ମହିଳାଙ୍କ ଭତ୍ତା ମିଳୁନି। 371ଟା ଝିଅକୁ ରେପ୍ କରି ହତ୍ୟା କରାଯାଇଛି। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଝିଅ ପାଠ ପଢ଼ୁଛି, ପ୍ରେଗନେଣ୍ଟ ବାହାରିଛି ପେପରରେ। 93ଟା କୁମାରୀ ହଷ୍ଟେଲରେ ରୁହନ୍ତି, କଲେଜ, ଡାକ୍ତରଖାନା ଏବଂ ସ୍କୁଲ ପଢ଼ା ଝିଅ ପ୍ରେଗନେଣ୍ଟ। ଆଜି ଗୋଟେ ଷଷ୍ଠ ଶ୍ରେଣୀର ଛାତ୍ରୀଟେ ପ୍ରେଗନେଣ୍ଟ ବାହାରିଛି। ମୁଁ କହୁନି, ପୋଲିସ ତଥ୍ୟ କହୁଛି, ପୋଲିସ ବିବରଣୀ କହୁଛି। ତେଣୁ ହେ ମୋହନ ସରକାର, ତେମେ କ'ଣ କାହାର କରିବ? ତମେ ଆଗ ସଜାଗ ରୁହ। ଚାରିଆଡ଼େ ମଦ, ବ୍ରାଉନ୍ ସୁଗର, ଗଞ୍ଜେଇ, ଯେତେ ଧରିଲେ ମଧ୍ୟ ଦଶ ସେତିକି ପଶୁଛି। ଡାକ୍ତରଖାନା, ମଶାଣି, ସ୍କୁଲ ପଡ଼ିଆ, ନଦୀ କୂଳ, ପୋଖରୀ କୂଳ, ମନ୍ଦିର, ପୁଷ୍କରିଣୀ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ନିଶା। ଭୟଙ୍କର ପରିସ୍ଥିତି ଓଡ଼ିଶାରେ। ଇଆଡ଼େ ଚାକିରି ନାହିଁ। କହିଥିଲେ ଆମେ ବର୍ଷକୁ 2000 ଓଡ଼ିଶାରେ 2 କୋଟି ଚାକିରି ଦେବୁ, ମୋଦି କହିଥିଲେ। କୁଆଡ଼େ ଗଲା? କୁଆଡ଼େ ଗଲା?
ଦାଦନ ମୁକ୍ତ ଓଡ଼ିଶା କରିବେ କହିଥିଲେ।
ଏବଂ ମୋହନ ମାଝୀ କହିଲେ ଦାଦନ ମୁକ୍ତ ଓଡ଼ିଶା। ଆରେ କୁଆଡ଼େ ଗଲା? ମୋହନ ମାଝୀ, ଏଡ଼େ ଏଡ଼େ କଥା କୁହନି, ଏ ଦିଲ୍ଲୀବାଲାଙ୍କ କଥାରେ ଷ୍ଟେଟମେଣ୍ଟ ଦିଅନି। ଓଡ଼ିଶା ସ୍ଥିତିକି ଦେଖି ଆଏ ଯେତିକି ଲୋନ୍ କରିଥିଲା ଇଣ୍ଡିଆ କଂଗ୍ରେସ ସମୟରେ, ତାର 60 ଗୁଣ ବଢ଼େଇ ସାରିଲୁ ଲୋନ୍। ବିଶ୍ୱରୁ ଇଣ୍ଡିଆ ଲୋନି ଭାରତ ବର୍ଷକୁ ବିକ୍ରି କରିସାରିଲଣି ନରେନ୍ଦ୍ର ମୋଦି।
ବାଂଲାଦେଶ ପରିସ୍ଥିତି ସୃଷ୍ଟି ହେବ କି?
ଏ ପରିସ୍ଥିତି ଆମେ କରେଇ ଦେବୁନି। ଭାରତବାସୀ, ମହାନ ଭାରତ, ହିମାଳୁ କନ୍ୟାକୁମାରୀ ତିରଙ୍ଗ ପତାକା ଆମର, ୟାକୁ ଆଞ୍ଚ ଆଣିବାକୁ ଦେବୁନି। ଆମେ ଭାଇ ଭଉଣୀ ଏଭଳି ରହିଛେ, ମାଟିରେ ରହିବୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ ଭାଇ ହେଇକି ଆମେ ଅଛୁ। ଆମର ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର, ଦେଣ ନେଣ ସବୁ ଚାଲିଛି ଭାରତବର୍ଷ ମାଟିରେ। ଅଖଣ୍ଡତାକୁ ବଞ୍ଚେଇ ରଖିବୁ। ସେଥିରେ ଯିଏ ହସ୍ତକ୍ଷେପ କରିବ, ତିଳେ ଛାଡ଼ିବାର ପ୍ରଶ୍ନ ନାହିଁ।